ନ୍ୟାସନାଲ ହେରାଲ୍ଡ ମାମଲାକୁ ଆଳ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ସମନ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅସ୍ତ୍ର କରି ସେମାନଙ୍କ ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଜି ଦିଲ୍ଲୀରେ ବିଶାଳ ପଦଯାତ୍ରାରେ ବାହାରିଛନ୍ତି କଂଗ୍ରେସ କର୍ମୀ, ସମର୍ଥକ ଓ ସାଧାରଣ ଲୋକେ। ଆଜି ରାହୁଲ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ଯାଉଥିବାରୁ ତାଙ୍କ ସହିତ ଏପରି ଏକ ପଦଯାତ୍ରା ବାହାରୁଥିବା ହେତୁ ପୋଲିସ ପଦଯାତ୍ରାକୁ ଅଟକାଇ ପଦଯାତ୍ରାକାରୀଙ୍କୁ ଗିରଫ କରୁଛି। ସୋନିଆ ଓ ରାହୁଲଙ୍କ ସପକ୍ଷରେ ସ୍ଲୋଗାନ ଦେଉଥିବା ଲୋକମାନଙ୍କୁ ପୋଲିସ ଅଟକାଇ ବସ୍ରେ ପୁରାଇ ଦେଉଥିବାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି।
राहुल गांधी जिंदाबाद! राहुल गांधी जिंदाबाद! राहुल गांधी जिंदाबाद! राहुल गांधी जिंदाबाद! तानाशाही नहीं चलेगी,
नहीं चलेगी, नहीं चलेगी।
तानाशाही नहीं चलेगी।
डरता है, डरता है।
मोदी सरकार डरता है।
मोदी सरकार डरता है।
पुलिस को आगे करता है।
जिंदाबाद, जिंदाबाद।
राहुल गांधी जिंदाबाद।
1977 ଅକ୍ଟୋବର 4 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କଲାବେଳେ ଦିଲ୍ଲୀରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିରୋଧୀମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇକୁ ବ୍ୟବହାର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।